ହାଇ ଫ୍ରେଣ୍ଡସ୍, ଆସାମ ରାଇଫଲ୍ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, Office of the Director General, Assam Rifle, Shillong, Assam Rifle Technical and Tradesman Recruitment Rally 2024 ପାଇଁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଯେଉଁଟାକି ଆପଣଙ୍କର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁଟାକି ଆପଣଙ୍କର ସିଲାବସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ଦେଇଛି, ଏଜ୍ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ପାଇଁ ବାହାରିଛି, ତାହା ମଧ୍ୟ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି PDF download କରିବା ପାଇଁ ଆପଣ ତାର ଅଫିସିଆଲ ୱେବସାଇଟ୍ assamrifles.gov.inରେ ଯାଇକି ଡାଉନଲୋଡ଼୍ କରିପାରିବେ, ନଚେତ୍ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଟେଲିଗ୍ରାମରୁ ବି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯେଉଁଟାକି ଆପଣ ଦେଖିପାରୁଥିବେ, ରେଲିର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 19 ନଭେମ୍ବର 23କୁ ଆପଣଙ୍କର ଅନଲାଇନ୍ ଲାଷ୍ଟ ରହୁଛି ରେଲିର। ଦେନ୍ ଆପଣଙ୍କର ଫାର୍ଷ୍ଟ ଡେଟ୍ ରହୁଛି 21 ଅକ୍ଟୋବର 2023। 21 ଅକ୍ଟୋବର 2023ରୁ ଷ୍ଟାର୍ଟ ହେବ ଅନଲାଇନ୍, 19 ନଭେମ୍ବରରେ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ରହୁଛି। ଏଇଟା ଆପଣଙ୍କର ଅନଲାଇନ୍, ଓନ୍ଲି ଅନଲାଇନ୍ ମୋଡ଼୍ ରହିବ, ଯେଉଁଟାକି ଆପଣ ଦେଖିପାରୁଥିବେ, Assam Rifle Technical and Tradesman Recruitment 2024 schedule 18 December ଅନୱାର୍ଡ଼ରେ ଆପଣଙ୍କର 18 ଡିସେମ୍ବରରେ ଆପଣଙ୍କର ସେଇଟା ରେଲି କରାଯିବ, ଯେଉଁଟାକି ରହିଛି, ହେଇପାରେ ନ ବି ହେଇପାରେ। ଦେନ୍ ଆପଣଙ୍କର ରହୁଛି 161ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଦିଆଯାଇଛି Group B and Group C ପାଇଁ 161ଟି ଭ୍ୟାକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠି ଦିଆଯାଇଛି must submitted domicile permanent resident certificate ବି ଆପଣଙ୍କୁ ଲାଗିବ। How to online କେମିତି କରିପାରିବେ, ପୁରା ଫୁଲ୍ ଡିଟେଲ୍ସ ଦେଇଛି, ଯେଉଁଟାକି www.assamrifles.gov.inରେ ଭିଜିଟ୍ କରିକି ହିଁ ଆପଣ ଅନଲାଇନ୍ ଆବେଦନ କରିବେ। ଯେଉଁଟାକି ଦେଖିପାରିବେ, ଆପ୍ଲିକେସନ୍ ଫି ଆପଣଙ୍କର ଦିଆଯାଇଛି, fee structure for Group B post ପାଇଁ ଯେଉଁଟା ରହିବ, teacher and bridge and road poster only 200 ରହିବ ଜେନେରାଲ୍ OBC candidate ପାଇଁ, ଯେଉଁଟାକି ଆପଣଙ୍କର except religious teacher and bridge road post application fee 100 ଟଙ୍କା, ଯେଉଁଟାକି ଆପଣଙ୍କର ଦେଖିପାରିବେ, ଯେଉଁ ଭ୍ୟାକେନ୍ସି ପାଇଁ ଆପଣ ଆପ୍ଲାଏ କରିବେ ତାହା ଆପଣଙ୍କର 200 ଆଉ 100 ଟଙ୍କା ଆପଣଙ୍କର ଚାଲାଣ ରହୁଛି, ଯେଉଁଟାକି no fee in charges candidate belong to SC and ST and female candidate ପାଇଁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କୌଣସି ଫି ନାହିଁ। Then Centre for Physical Standard Test ଆପଣଙ୍କର PST physical effort test, PET written test ହେବ, ଯେଉଁଟାକି ଆପଣ ୱେବସାଇଟ୍ ଥ୍ରୁରୁ ହିଁ ଜାଣିପାରିବେ। ଦେନ୍ ଆପଣଙ୍କର ରହିଛି ଯେଉଁଟାକି ଆଭେଲେବଲ୍ ସେଣ୍ଟର, ଯେଉଁଟାକି ଆପଣ ଚୁଜ୍ କରିପାରିବେ, ଯେଉଁଟାକି ରହିଛି ଦିଫୁ ଆସାମ, ସବୁ ଆସାମରେ ରହୁଛି, ନାଗାଲାଣ୍ଡ ରହୁଛି ନାଗାଲାଣ୍ଡ। ଦେନ୍ ଆପଣଙ୍କର ଆସାମ, ନାଗାଲାଣ୍ଡ, ଆସାମରେ ହିଁ ଆପଣଙ୍କର ଶିଲଂ, ମେଘାଳୟ, ଏଇ ତିନିଟା ଜାଗାରେ ହିଁ ଆପଣଙ୍କର ଫିଜିକାଲ୍ ରିଟେନ୍ ଟେଷ୍ଟ ହେବ। ଦେନ୍ ଆପଣଙ୍କର ରହିଛି physical effort test, standard document verification ସେଇ ଟାଇମ୍ରେ ହିଁ ହେବ ଆପଣଙ୍କର। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 23। କଟ୍ ଅଫ୍ ଡେଟ୍ ଆପଣଙ୍କର ରହୁଛି 1 ଅଗଷ୍ଟ 23ରୁ 1 ଅଗଷ୍ଟ 2000, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଦେଖିପାରିବେ SC ST candidate ପାଇଁ 5 ବର୍ଷ ରିଲାକ୍ସେସନ୍, OBC candidate ପାଇଁ 3 ବର୍ଷ ରହିଛି। ଆଉ ବି ଦେଖିପାରିବେ, ଡିଟେଲ୍ସ ଆପଣଙ୍କର ଦିଆଯାଇଛି, ରିଲାକ୍ସେସନ୍ କେଉଁମାନଙ୍କୁ ଦିଆଯାଇଛି। Physical standard test PST Havildar X-ray, Assistant Havildar Surveyor ITI, Rifleman, Lineman, Field Rifleman, Plumber and Rifleman, Recovery Vehicle Mechanic only ଯେଉଁ PSTଟା ରହିବ, ଆପଣ ଦେଖିପାରୁଥିବେ, ଏଇ ଭେକେନ୍ସି ପାଇଁ ହିଁ ରହିବ। ଆପଣ ଦେଖିପାରିବେ, for all candidate ପାଇଁ ଆପଣଙ୍କର 170 centimeter height ରହିବ, ଚେଷ୍ଟ ରହିବ ଆପଣଙ୍କର ନର୍ମାଲ୍ 80ରୁ 85 on expand ରହିବ। ଦେନ୍ ଆପଣଙ୍କର ଡିଟେଲ୍ସ ରହୁଛି, the minimum height for all candidate belong ST ପାଇଁ 162.5 centimeter, 76 81 ଆପଣଙ୍କର ଚେଷ୍ଟ ରହିବା ଦରକାର। Then Rifleman, Recovery Vehicle Mechanic ପାଇଁ 160 ହାଇଟ୍ ରହିବ, 77 82 ଆପଣଙ୍କର ଚେଷ୍ଟ ରହିବା ଦରକାର। Physical standard test PST for Naib Subedar, Bridge and Road Naib Subedar, Electrical Mechanic and Warrant Officer ପାଇଁ ଆପଣଙ୍କର ରହିବ ଏଇଟା ହାଇଟ୍ ଆପଣ ଦେଖିପାରୁଥିବେ, ଅଲ୍ କ୍ୟାଣ୍ଡିଡେଟ୍ ପାଇଁ 170, ଫିମେଲ୍ ପାଇଁ 157, ନର୍ମାଲ୍ 80ରୁ 85 ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଦେନ୍ ST ପାଇଁ ଆପଣଙ୍କର ରହୁଛି 162.5 height, 150 centimeter ଫିମେଲ୍ମାନଙ୍କ ପାଇଁ, male 162.5, 150 female, 76 81 male candidate ପାଇଁ।
ଦେନ୍ ଆପଣଙ୍କ physical standard test warrant officer ପାଇଁ ଆପଣଙ୍କର ରହିବ all candidate 165 height, female 155, chest ଆପଣଙ୍କର 77 82 ରହୁଛି, ଯେଉଁଟାକି ST ମାନଙ୍କ ପାଇଁ 162.5 centimeter height male candidate ପାଇଁ, 150 centimeter female candidate ପାଇଁ, ଚେଷ୍ଟ 76 81 ରହିବ। Then physical standard test PST Naib Subedar religious teacher ପାଇଁ ଆପଣଙ୍କର ରହୁଛି ଏଇଟା ଅଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେଣ୍ଟିମିଟର, 80ରୁ 85 ଆପଣଙ୍କର ଚେଷ୍ଟ ରହିବା ଦରକାର। ଦେନ୍ ଆପଣଙ୍କର ଡିଟେଲ୍ସ ରହିଛି ଫିଜିକାଲ୍, ଯେଉଁଟାକି PET ଆପଣଙ୍କର ରହିବ, ଯେଉଁଟାକି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 kilometer running to qualify 24 ମିନିଟ୍ରେ 5 କିଲୋମିଟର କମ୍ପ୍ଲିଟ୍ କରିବେ। ଫର୍ ଫିମେଲ୍ ପାଇଁ 1.6 କିଲୋମିଟର ରହିବ, ଯେଉଁଟାକି 8 ମିନିଟ୍, 8.5 ମିନିଟ୍ ରହୁଛି। ବି Ladakh region for male candidate ପାଇଁ 1.6 kilometer running ରହିବ, କ୍ୱାଲିଫାଇଂ 7 ମିନିଟ୍ ରହିବ। ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 800 ମିଟର ରହିବ, ଯେଉଁଟାକି କ୍ୱାଲିଫାଇଂ 5 ମିନିଟ୍ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିବ, ରିଟନ୍ ଟେଷ୍ଟ ରହିବ, ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ DME ରହିବ, then written merit list call for training ପାଇଁ ରହିବ, ବେସିକ୍ ପେ ସ୍କେଲ୍ ଆପଣଙ୍କର ଯାହା ରହିବ। ଦେନ୍ ରିଜେକ୍ଟେଡ୍ ଆପ୍ଲିକେସନ୍ ବି ହେଇପାରେ, ଯେଉଁମାନେ ଭଲ କିନା ଫର୍ମ ଫିଲ୍ଅପ୍ ଆବେଦନ କରିନଥିବେ ସେମାନଙ୍କୁ ରିଜେକ୍ଟ ହେବ। ଦେନ୍ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ର୍ୟାଙ୍କିଙ୍ଗ ଟ୍ରେଡ୍ ରହିଛି, warrant officer, personal assistant, Naib Subedar, religious teacher ପାଇଁ ଆପଣଙ୍କର ରହିଛି। ଟୋଟାଲ୍ ଆପଣଙ୍କର ଟ୍ରେଡ୍ ର୍ୟାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରିବେ। Trade personal assistant both male and female ପାଇଁ, ୱାରେଣ୍ଟ ଅଫିସର ପାଇଁ ଆପଣଙ୍କର ଇଣ୍ଟରମିଡ଼ିଏଟ୍ 12th ଦରକାର, ଯେଉଁଟାକି ଆପଣଙ୍କ ଦିଆଯାଇଛି skill test normal computer 10 minute per word, ଯେଉଁଟାକି 18ରୁ 25 ବର୍ଷ ରହୁଛି। ଦେନ୍ ଟ୍ରେଡ୍ ରିଲିଜିୟସ୍ ଟିଚରରେ ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି, ଯେଉଁଟାକି rank Naib Subedar, qualification graduation with ସଂସ୍କୃତରେ ଗ୍ରାଜୁଏସନ୍ କରିଥିବେ, ଏଜ୍ 18ରୁ 30। ଟ୍ରେଡ୍ ଲାଇନମ୍ୟାନ୍ ଫିଲ୍ଡରେ ଆପଣଙ୍କର 10th pass out ଦରକାର, ଯେଉଁଟାକି ଆପଣଙ୍କ ଇଲେକ୍ଟ୍ରିକାଲ ଟ୍ରେଡ୍ ITI ଦରକାର, 18ରୁ 23 ବର୍ଷ ଏଜ୍ ରହିଛି। ଦେନ୍ ଆପଣଙ୍କର ଟ୍ରେଡ୍ ରିକଭରି ଭେହିକାଲରେ ଆପଣଙ୍କର 10th pass out ଦରକାର, ITIରେ ଭେହିକାଲ ମେକାନିକ୍ କରିଥିବା ଦରକାର, ଯେଉଁଟାକି 18ରୁ 25 ବର୍ଷ ଦିଆଯାଇଛି। ଟ୍ରେଡ୍ ବ୍ରିଜ୍ ରୋଡ଼ରେ ଆପଣଙ୍କର male and female both apply କରିପାରିବେ, ଯେଉଁଟାକି 10th ରହିବ। ଦେନ୍ ଆପଣଙ୍କର ଏଠି ଦିଆଯାଇଛି 10th plus diploma civil engineering ଦରକାର, 18ରୁ 23 ବର୍ଷ। Trade electrical and mechanical both male and female apply କରିପାରିବେ, ଯେଉଁଟାକି 10th ସହିତ ଆପଣଙ୍କର bachelor degree in electrical, mechanical, civil ଦରକାର, ଯେଉଁଟାକି 18ରୁ 30 ବର୍ଷ ଏଜ୍ ରହିଛି। ଟ୍ରେଡ୍ ଡଷ୍ଟରମ୍ୟାନ୍ ପାଇଁ ଆପଣଙ୍କର both male and female apply କରିପାରିବେ, ଯେଉଁଟାକି 12th pass out ଦରକାର, 3 ଇୟର୍ ଡିପ୍ଲୋମା ହର୍ଟିକଲଚର ଆପଣଙ୍କର ରହିବା ଦରକାର, ଯେଉଁଟାକି 18ରୁ 25 ବର୍ଷ। ଟ୍ରେଡ୍ ପ୍ଲମ୍ବର ପାଇଁ ଆପଣଙ୍କର 10th pass out ଦରକାର, ଯେଉଁଟାକି 18ରୁ 23 ବର୍ଷ ଏଜ୍ ରହୁଛି, ITI ମଧ୍ୟ ପ୍ଲମ୍ବରରେ ଆପଣଙ୍କ କରିଥିବା ଦରକାର। ଦେନ୍ ଟ୍ରେଡ୍ ସର୍ଭେୟର ITIରେ ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି, ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ 10th ରହିବ, ଦେନ୍ ଆପଣ ITI ମଧ୍ୟ କରିଥିବା ଦରକାର। ଟ୍ରେଡ୍ ଏକ୍ସରେ ଆସିଷ୍ଟାଣ୍ଟରେ ଆପଣ ଦେଖିପାରିବେ ହାବିଲଦାର ର୍ୟାଙ୍କ ରହୁଛି, education qualification 10th 12th pass, diploma in radiography, ଆପଣଙ୍କର 18ରୁ 23 ବର୍ଷ ଏଜ୍ ଦିଆଯାଇଛି। ଦେଖିପାରୁଥିବେ ଏଠି ଷ୍ଟେଟ୍ ୱାଇଜ୍ କ୍ୟାଟେଗୋରୀ କରିଦିଆଯାଇଛି, ଷ୍ଟେଟ୍ ୱାଇଜ୍ ଆପଣଙ୍କର ଭେକେନ୍ସି ରହିବ, ଯେଉଁଟାକି SC, ST, OBC ଯାହା ବି ଆପଣ ଥିବେ, ସେଇ ହିସାବରେ ଆପଣ ଯେଉଁ ଷ୍ଟେଟ୍ର ରହୁଛନ୍ତି ସେଇ ଷ୍ଟେଟ୍ରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ତ ଓଡ଼ିଶାରେ ଟୋଟାଲ୍ ଆପଣଙ୍କର ଛଅଟି ଭେକେନ୍ସି ରହିଛି, ଯେଉଁଟାକି ଆପଣ ଦେଖିପାରିବେ। ରାଇଫଲମ୍ୟାନ୍ ଫିଲ୍ଡ ପାଇଁ ଗୋଟିଏ ରହିଛି, ରାଇଫଲମ୍ୟାନ୍ ରିକଭରି ଭେହିକାଲ ମେକାନିକ୍ ପାଇଁ ଗୋଟେ ରହିଛି, ବ୍ରିଜ୍ ଆଣ୍ଡ ରୋଡ଼ ପାଇଁ ଗୋଟେ ରହିଛି, ନାଏବ ସୁବେଦାର ଇଲେକ୍ଟ୍ରିକାଲ ମେକାନିକ୍ ପାଇଁ ଗୋଟିଏ, ଡଷ୍ଟରମ୍ୟାନ୍ ପାଇଁ ଗୋଟେ, ଟୋଟାଲ୍ ରାଇଫଲମ୍ୟାନ୍ ପାଇଁ ଗୋଟେ, ପ୍ଲମ୍ବର ପାଇଁ ଟୋଟାଲ୍ ଛଅଟି ଆପଣଙ୍କର ଭେକେନ୍ସି ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଏହି ଭେକେନ୍ସି ପାଇଁ। ତ ଯାହା ଥିଲା ଆପଣଙ୍କର ଆସାମ ରାଇଫଲ ଟ୍ରେଡ୍ସମ୍ୟାନ୍ ତରଫରୁ ଯେଉଁଟା ରିକ୍ରୁଟମେଣ୍ଟ ଆସିଛି, ତାହା ନୋଟିଫିକେସନ୍ ଡିଟେଲ୍ସ ଜଣେଇଲି। ତ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ 21 ଅକ୍ଟୋବର 23ରୁ ହେଉଛି, 19 ନଭେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।